ଦେଖିବା ଆସ, କେତେ ଜୋର ମେଘ। ହେଇ ଅନା ଅନା ଅନା, ଅନେଇଲ ଟିକେ, କେମିତି ପାଉଁଶ ପାଉଁଶ ଦେଖାଯାଉଛି। ପାରାଦୀପ ପଟରେ କାଚୁଛି ବୋଧେ। ପାଣି।
ଦେଖିଲେ।
ହେଁ?
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ସ୍ନା ଏକ୍ସପ୍ରେସରେ। ଆଶା କରୁଛି ଆପଣମାନଙ୍କୁ ଆମର ଭିଡ଼ିଓଟି ନିହାତି ଭାବରେ ପସନ୍ଦ ଆସିବ। ତ ଲେଟ୍ କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଭିଡ଼ିଓକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ କି ମୋର ପ୍ରଥମେ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଡେଲି ବ୍ଲଗ୍।
ଥିଲା ଦେଖିଲ?
ହଁ, ଗଛ ବାହାରିଲା।
କେଡ଼େଟା ହେଇଥିଲା?
ଗଦା।
ସବୁ ଗଲେ ନା ଅଛନ୍ତି? ଆଖି ଫୁଲି ଯାଇଛି ଦେଖିଲ।
ହୁଁ।
ବସା ଏପଟରେ କାଇଁ, କୋଉଠି ତ ଦେଖାଯାଉନି। ତମେ ନିଆଁ ଲଗେଇଦେଲ ଏଠି? କାଇଁ ଦେଖେଇ। ଇଏ କଣ, ଏ ଯୋଉ ବିରୁଡି ବସା?
ହୁଁ, ବଲରି ବସା, ବିରିଡି ବସା।
ଆଉ ସେଇଆକୁ କଣ ଦିଦି, ବଲୁରି ବସା। ତା ପୋଡ଼ିଦେଲ, ଏଡ଼େଟା ହେଇଥିଲା।
ଗଲା। ହଁ, हम ଯାତ୍ରା କରେंगे।
ଦେଖେଇ କୋଉଠି ଫୁଲେଇଛି ଦେଖିଲ, ଦେଖିଲ, ମୁହଁ ଟିକେ ଦେଖିଲ। ଇଆଡ଼େ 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 ଦେଖ ତୋ ବୋପା, କେତେ ଜୋରେ ହେଇ ଫୁଲି ଯାଇଛି।
ହଁ ବା, ସେଇ ନାଇଁ ତାଙ୍କୁ ମାଇଲି, ଆଉ କଣ କରିବି?
ଛାତି ଫୁଲିଛି ଦେଖେଇ।
ଛାତି କଣ ଫୁଲିବ? କଣ ମୁଁ ହନୁମାନ?
ହେଇବା ହେଇ ଦେଖୁନ ହେଇ।
ହଁ। ଓହୋ।
ଗଲା, ଆଉ ହେବେନି ତ?
ଆଉ
ଯୋଉ ଅଖା ଘରେ ଥୁଆ ହେଇନି, ସେଥିରେ କାଲି ହେଇଥିଲା ଗୋଟେ ଛୋଟଟା, ମୁଁ କାଲି ତାକୁ ଭାଙ୍ଗି ଦେଇଥିଲି।
ତାକୁ ଲୁଚଉନୁ।
କାଇଁ ନୁଚେଇ, ଉଡ଼ି ଯାଉଛି ବାବା ନେ। କେତେ ଜୋର ପବନ ଦଉଛି ଦେଖନ୍ତୁ, ବାତ୍ୟା ପୁରା।
ମେଘକୁ ଦେଖି ଭାଇ ସବୁ ଆମର ମୁଗ ସବୁ ସଜାଡ଼ିକି ରଖୁଛନ୍ତି ଘୋଡ଼େଇ ଘାଡ଼େଇ, କାହିଁକିନା ରବି ଫସଲ ଯଦି ଥରେ ଓଦା ହେଇଯିବ ତ ନଷ୍ଟ ହେଇଯିବ। ତ ସେଥିପାଇଁ ସବୁ ଘୋଡ଼େଇ ଘାଡ଼େଇ ରଖୁଛନ୍ତି।
ଦେଖିବା ଆସ, କେତେ ଜୋର ମେଘ। ହେଇ ଅନା ଅନା ଅନା, ଅନେଇଲ ଟିକେ, କେମିତି ପାଉଁଶ ପାଉଁଶ ଦେଖାଯାଉଛି। ପାରାଦୀପ ପଟରେ କାଚୁଛି ବୋଧେ।
ଏଇ ଯୋଉ ପାଣି ଟାଙ୍କି ପାଖରେ।
ପାଣି।
ଦେଖିଲେ ଅଣ୍ଡା ସେଟା କଣ କାମୁଡ଼ିଲା କି?
ହେଁ? ଦେଇ କେଡେ ଆମଟା ପାଚିଛି।
ହେ, ସେଟା ଖଟା କୁକୁର ନାଗର, ତାକୁ ଶୁଣିକି ଦେବୁ ଖାଇବାକୁ।
ମୁଁ ଖାଇବି।
ଦେଖ, କଣଟା ଦେଖ, କାମୁଡ଼ିଲା ନା କଣ?
ଦେଖିଲେ କୋଉଠି କଣ କାମୁଡ଼ିଲା?
ଏଇଠି ବା।
ଫଳି ଯାଇଛି ବା ଦେଖେ।
ହେଇଗଲା।
ନା ନା, ସେ ଟିକେ ଟିକେ ନାଲି ପଡିଯାଇଛି।
ହେ, ଏ ଆମ ପଡ଼ିଗଲା କି ବଳଟା? ସେ ବଡ଼ଟା ପଡ଼ିଗଲା କି?
ନାଇଁ, ମୁଁ ବାନ୍ଧିଛି ଅଖା, ପଡିବନି ବୋଲି। ତୁ ଉଡ଼ିଯିବୁ, ସୋନିକି ମାଡି ବସି ଥା, ଉଡ଼ିଯିବୁ ପତଳାଟା। ଏକା ଯାଇ ତାଙ୍କ ଘରେ ପଡିବ, ସିଆଡେ ସିଆଡେ ବିଲ ପଟରେ।
ଆଉ କୋଉଠି ବାଇଗଣ?
ବାଇଗଣ ତ ଔଷଧ ସବୁ ପୋକ ଲାଗିଗଲାଣି।
କଲରାଟା ନେଇ ମଧ୍ୟ ଗଛ ନେଇ।
ଦେଖି ଦେଖି, ସେ ବାଇଗଣ ଦେଖିଲେ ପୋକ ଲାଗିନି? ସବୁ ପୋକରା।
ଆମ୍ବ ପୋକରା ନୁହଁ, ଆମ୍ବ ପୋକରା ନୁହଁ। ଆମ୍ବ ଖାଏ।
ନେ ଆମ୍ବ ନେ।
ଭଲ ବୁଦ୍ଧି ଖର୍ଚ୍ଚ କରିଥାଏ, ତୁ କୁଆଡ଼େ ମିଳିଲା ତାକୁ?
ସ୍ନେହା ପୁରେଇଥିଲା।
ହଁ, ଦେଖିଲା, ସେଇ ମୋ ଝିଅର ବୁଦ୍ଧି, ମୋ ପୁଅର ବୁଦ୍ଧି, ଆଉ କାହାର ବୁଦ୍ଧି?
ତମର ଆଉ ତମ ଝିଅର ସବୁଠାରୁ ବେଶୀ ବୁଦ୍ଧି। ଆମର ବିଲ ପାଖେ ବୋଲି ପବନଟା ବେଶୀ ହଉଛି। ଦେଖିପାରୁଥିବେ ସାଙ୍ଗମାନେ, କେତେ ଜୋର ପବନ ଦଉଛି। ଆମ ସବୁ ମୁଗ ସବୁ ଯାଇକି ସବୁ ନେଇ ଆସୁ, ଶୁଖି ଯାଇଥିଲା ଯୋଉ ମୁଗ ସବୁ, ଆଉ ସବୁ ପଡ଼ିଛି। ଦେଖନ୍ତୁ କେତେ ଜୋର ପବନ ଦଉଛି। ଦେଖିପାରୁଥିବେ ଆକାଶରେ କେତେ ମେଘ କିନ୍ତୁ ଉଠେଇଛି କେତେ ଜୋର। ଲୋକଙ୍କର ସବୁ ମୁଗ ସବୁ ପଡ଼ିଛି, ଦେଖନ୍ତୁ ଉପଡ଼ା ହେଇକି ସବୁ ପଡ଼ିଛି ଶୁଖିଲା ମୁଗ।
ମଜା ମଜା ମଜା।
ଜାଣିଛନ୍ତି ସାଙ୍ଗମାନେ, ଯଦି ଗଛରେ ପ୍ରଥମ ଥର ଗୋଟେ ଫଳ ଧରିବ, ଭାଇ କ'ଣ କରିବେ, ମାନେ ଗାଁ ଯାକ ଲୋକଙ୍କୁ ଡାକିକି ଆଣି ଦେଖେଇଦେବେ, ଆସ ଦେଖିବ, ଆସ, ଆମ ଗଛରେ ଗୋଟେ ଯାହା ଲେମ୍ବୁ ହେଇଛି କି ବାଇଗଣ ହେଇଛି କି ଟମାଟର ହେଇଛି। ମାନେ ସେ ପୁରା ଏତେ ଭଲ ପାଆନ୍ତି, ମାନେ ବାରି ଜିନିଷ ଖାଇବା ପାଇଁ ମାନେ ବହୁତ ଭଲ ପାଆନ୍ତି ଭାଇ। ଦେଖୁନାହାନ୍ତି, ଘରୁ ଏତେ ଜୋର ପବନ ଦଉଛି, ଆପଣମାନେ ଜାଣିପାରୁଥିବେ କେତେ ଜୋର ପବନ ବିଲପଟରେ ଆମର ଦଉଛି। ଭାଇ ସମସ୍ତଙ୍କୁ ଘରୁ ଡାକି ଆଣନ୍ତି, ଆସ ଆସ ଦେଖିବ, ଆସ କ'ଣ ହେଇଛି ଆମ ଗଛରେ। ହେଲେ ଜାଣିଛନ୍ତି, ଏତେ ଜୋର ପବନରେ ଗଛ ହଲୁଛି ଯେ କିଛି ବି ଆମକୁ ଦେଖାଯାଉନି, ଖାଲି ଗଛକୁ ଯାହା ଠିଆ ହେଇକିରି ଅନେଇବା କଥା। ଆଉ ଭିଡ଼ିଓଟି ଆମର କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିହାତି ଭାବରେ ଲେଖିବେ। ରହିଲି, ଜୟ ଜଗନ୍ନାଥ।